ପ୍ରତିବୋଧିତଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତଂ ପୁରାଣମୁନିନା मध्ये ମହାଭାରତମ୍ ଅଦ୍ୱୈତାମୃତବର୍ଷିଣଂ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମମ୍ବ ତ୍ୱଂ ଅନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣମ୍। ହେ ମା ଭଗବତୀ ଗୀତେ, ପରମ ଭକ୍ତ ପାର୍ଥଙ୍କୁ ଜ୍ଞାନାଲୋକ ଦେଖାଇବା ପାଇଁ ସ୍ୱୟଂ ନାରାୟଣଙ୍କ ଦ୍ୱାରା ତୁମେ କଥିତ ହୋଇଛ। ପ୍ରାଚୀନ ମୁନି ବ୍ୟାସଦେବଙ୍କ ଦ୍ୱାରା ରଚିତ ହୋଇ ମହାଭାରତର ଅନ୍ତର୍ଭୁକ୍ତ ହୋଇଛ। ଅଦ୍ୱୈତ ଅମୃତ ରୂପକ ବର୍ଷା ଦେଇ ଜନ୍ମ ମୃତ୍ୟୁ ଚକ୍ରର ବିନାଶ କରୁଅଛ। ହେ ଅଷ୍ଟାଦଶ ଅଧ୍ୟାୟ ରୂପିଣୀ ସ୍ନେହମୟୀ ଜନନୀ ଭଗବତୀ, ମୁଁ ତୁମକୁ ପ୍ରଣାମ କରୁଛି। ଗୀତା ହିଁ ଏମିତି ଏକ ଶାସ୍ତ୍ର, ଯିଏ ମଣିଷକୁ ନେଇ ପରମାତ୍ମାଙ୍କ ସହ ସଂଯୋଗ କରାଇ ଦିଏ, ମନ ପ୍ରାଣ ଆତ୍ମାରେ ଶାନ୍ତି ଭରିଦିଏ, ଆତ୍ମାକୁ ନେଇ ପରମାତ୍ମାଙ୍କ ସହ ଯୋଗ କରାଇ ଦିଏ, ମନରେ ଏମିତି ଭାବ ଭରିଦିଏ ଯେଉଁ ଭାବନାରେ, ଯେଉଁ ଚେତନାରେ, ଯେଉଁ ଚିନ୍ତାରେ କେବଳ ଜଣେ ହିଁ ଥାଆନ୍ତି, ଆଉ କେହି ବି ନୁହେଁ।